ଆଜି ବରଗଡ଼ର ଏଏମ୍ ଇଂଲିଶ ମିଡିୟମ ସ୍କୁଲରେ ଆର୍ଟ ଆଣ୍ଡ କ୍ରାଫ୍ଟ ଏକ୍ଜିବିସନ ପାଳିତ ହୋଇଯାଇଛି। ଏହି ଆର୍ଟ ଆଣ୍ଡ କ୍ରାଫ୍ଟ ଏକ୍ଜିବିସନରେ ମୁଖ୍ୟ ଅତିଥି ଭାବେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସର ମିସେସ୍ ମିନତି ପତି ଯୋଗଦାନ କରିକି ଏହାର ଉଦ୍ଘାଟନ କରିଥିଲେ। ପାଠ ସହ ଅନ୍ୟାନ୍ୟ ଆକ୍ଟିଭିଟି ବି ନିହାତି ଦରକାର। ଏଏମ୍ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରସ୍ତୁତ କରିଥିଲେ। ଏଥିରେ ପବ୍ଲିକ ଭୋଟିଂ କରାଯାଇଥିଲା। ଏଥିରେ ୱିନର କିଏ ହେବ ତାହା decide by public voting। Public decide କରିବେ ଏହାର ୱିନର କିଏ ହେବ। ଆର୍ଟ ଆଣ୍ଡ କ୍ରାଫ୍ଟ ମେଳା ସାଙ୍ଗକୁ କଲଚରାଲ ପ୍ରୋଗ୍ରାମ ବି ଆୟୋଜନ କରାଯାଇଥିଲା। ତା ସାଙ୍ଗକୁ ସ୍ପୋର୍ଟସରେ ବିଜେତା ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ମିନତି ପତି ପୁରସ୍କାର ସ୍ୱରୂପ ମୋମେଣ୍ଟୋ ପ୍ରଦାନ କରିଥିଲେ। ଏଏମ୍ ଇଂଲିଶ ମିଡିୟମ ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ପାଠ ସାଙ୍ଗକୁ କଳା ମଧ୍ୟ ଭରପୁର ରହିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟ ସେମାନେ ପ୍ରସ୍ତୁତ କରିଛନ୍ତି। Bureau report, Kalinga TV 24।